ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହ ସମୟ ସମୟରେ ଗୋଚର କରିଥାନ୍ତି। ଏହି ଗ୍ରହ ମିଶି ଏକ ସଂଯୋଗ ସୃଷ୍ଟି କରିଥାନ୍ତି। ସେହି ସଂଯୋଗ କେତେବେଳେ ଭଲ ଓ କେତେବେଳେ ଖରାପ ହୋଇଥାଏ। ଏହି ସମୟରେ ବିଛା ରାଶି ପାଇଁ ସଫଳତା, ସମ୍ମାନ ଦେବା ପାଇଁ ସୂର୍ଯ୍ୟ ଏବଂ ଧନ ବୃଦ୍ଧି ପାଇଁ ବୁଧ ଏବଂ ଧନ, ଲକ୍ଜରୀ, ପ୍ରେମ ଓ ରୋମାନ୍ସ ପାଇଁ ଶୁକ୍ର ଗ୍ରହ ଏଠାରେ ଅଛନ୍ତି। ଏହା ସହ ଏହି ତିନୋଟି ଗ୍ରହ ଶନିଙ୍କ ନକ୍ଷତ୍ର ମାନେ ଅନୁରାଧା ନକ୍ଷତ୍ରରେ ଅଛନ୍ତି। ଶନିଙ୍କ ନକ୍ଷତ୍ରରେ ଏହି ପ୍ରଭାବଶାଳୀ ଗ୍ରହଙ୍କ ଅବସ୍ଥିତି ଏବଂ ମଙ୍ଗଳର ରାଶି ବିଛାରେ ଏହି ସଂଯୋଗ କିଛି ରାଶି ପାଇଁ ବହୁତ ହିଁ ଶୁଭ ରହିବ। ଆସନ୍ତୁ ଜାଣିବା କେଉଁ ରାଶି ଉପରେ ସୂର୍ଯ୍ୟ, ବୁଧ ଓ ଶୁକ୍ରର ପ୍ରଭାବ ରହିବ। କର୍କଟ ରାଶି। ଅନୁରାଧା ନକ୍ଷତ୍ରରେ ବୁଧ, ସୂର୍ଯ୍ୟ ଏବଂ ଶୁକ୍ର ଗ୍ରହ ହେବା କର୍କଟ ରାଶି ପାଇଁ ବହୁତ ଲାଭଦାୟୀ ରହିବ। ପୁରୁଣା ନିୟୋଜିତ ଧନରୁ ଲାଭ ପାଇବେ। ନୂଆ ଇନକମ୍ର ରାସ୍ତା ମଧ୍ୟ ଖୋଲିବ। ସମ୍ପତ୍ତି କିଣିବାର ସୁଯୋଗ ମିଳିପାରେ। ମାନ ସମ୍ମାନ ବଢ଼ିବ। ମୂଲ୍ୟବାନ ଦ୍ରବ୍ୟ କିଣିପାରିବେ। ଜୀବନରେ ସୁଖ ସୁବିଧା ବଢ଼ିବ। ମକର ରାଶି। ବୁଧ, ସୂର୍ଯ୍ୟ ଏବଂ ଶୁକ୍ର ଗ୍ରହ ଅନୁରାଧା ନକ୍ଷତ୍ରରେ ହେବା ଦ୍ୱାରା ମକର ରାଶି ପାଇଁ ବହୁତ ବହୁତ ଲାଭ ହେବ। କ୍ୟାରିୟରରେ ଉନ୍ନତି ମିଳିବ। ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ପ୍ରମୋସନ୍ ହୋଇପାରେ। ବ୍ୟାପାରରେ ଅଗ୍ରସର ହେବେ। ନୂଆ ଚାକିରିର ଅଫର ମିଳିପାରେ। ବିଦେଶ ଯାତ୍ରାର ଯୋଗ ମଧ୍ୟ ଅଛି। ପାରିବାରିକ ଜୀବନ ବି ଉତ୍ତମ ରହିବ। କୁମ୍ଭ ରାଶି। କୁମ୍ଭ ରାଶି। ବୁଧ, ସୂର୍ଯ୍ୟ ଏବଂ ଶୁକ୍ର ଗ୍ରହ ଏକା ସହ ଅନୁରାଧା ନକ୍ଷତ୍ରରେ ହେବା ଦ୍ୱାରା କୁମ୍ଭ ରାଶିମାନଙ୍କ ପାଇଁ ବରଦାନ ପରି ହେବ। ଏହି ସମୟରେ କୁମ୍ଭ ରାଶିର ଭାଗ୍ୟ ଉଦୟ ସହିତ କାର୍ଯ୍ୟକ୍ଷେତ୍ରରେ ମନ ଇଚ୍ଛା ସଫଳତା ପାଇବେ। ବିଗିଡ଼ି ଯାଉଥିବା କାର୍ଯ୍ୟ ସଠିକ୍ ହୋଇଯିବ। କ୍ୟାରିୟରରେ ବଡ଼ ଉପଲବ୍ଧି ପାଇପାରିବେ। ବିଜନେସରେ ଲାଭ ବଢ଼ିବ। ବଡ଼ ଡିଲ୍ କ୍ରାକ୍ କରିପାରନ୍ତି। ଏହିପରି ଛୋଟ ଛୋଟ ଭିଡ଼ିଓର ବିବରଣୀ ପାଇବା ପାଇଁ ଏବଂ ଗ୍ରହର ଗୋଚର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।